କାଣା ଖାଉଛ?
ଝିଲପି ବୋଲଛି।
ଜିଲପି। ସିମିଆ ନି ଖାଇଲି, ହେଁ, ମୋର୍ ମା ଖୁଆଇଦେଲା, ଇଆଡ଼େ ଝିଲପି କେ ଖାଉଛ। ଏ ଦେଖ, ଇଆଡ଼େ ଦେଖ। ପାନି ପିଇବ, ପିଅ। ଖାନା ବାଲା। ହଁ।
ଝିଲ ଖଜା ଟିକେ ସୁସ୍ କରସି। ହଁ, ସେ ପଛେ ପି।
ଅଧା ଗ୍ଲାସ୍ ପାନି ପିଇଦେଲେ। ଯେନ୍ତା ଖାଏସନ୍ ହସି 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 ତୋର୍ ଭଞ୍ଜା ସେ ପାଗଲ ହେଇଯାଏସୁଁ ଆମେ। ନା ଗୋ ଝିଅ। ଗଲା, ଗଲା।
ନି ପାଇଲା ଏଇଟା।
ରାସ୍ପଡ଼ା ଶାଗ୍ ବନାମି। ଦେଖୁନ୍, ମା ଏଟା ବାଛି ବୁଛା କରି ରଖିଦେଲାନ, ତଲକେ ଯାଇଛେ, ଏଲେ ଧୁଇଦେବା। ଯାଉଁ ରଖିଦେମା, ସଫା କରି ଧୋଇ ଦେଇକରି ପିଆଜ ବଡ଼ି ପକେଇକରି ବନାମା। ଜାଗାଟେ ଆନୁ ଧୋଇବାର୍ ଲାଗି। ଏଟା ହେଲା ଚାଉଲ୍ ପାପଡ଼। ଦେଖୁନ୍, ଇଟିଲି ଛାଞ୍ଚରେ ବନେଇଛନ୍ ବନାନି। ଇଟିଲି ଛାଞ୍ଚରେ ଖାପନି ମାନଙ୍କୁ ରଖିକିରି ବନେଇଛନ୍। ଲଙ୍କା ତ ପୁରା ଦେଖୁନ୍, କେତେ ସାରା ଲଙ୍କା ପକେଇଛନ୍, ବାପରେ ବାପ। ଆଉ ପଡ଼ିଛେ ଏଥିରେ ଜିରା ଆଉ ସେ କଲା ଜିରା ଏନ୍ତା ପକେଇକିରି ବନେଇଛନ୍। ଦେଖୁନ୍, ଭଲ୍ ହେଇଛେ, ମସ୍ତ ହେଇଛେ ନା? ବହୁତ ପରିଶ୍ରମ ଲାଗ୍ସି ବାଗି ଲାଗ୍ସି ମତେ ତ ବାବୁ। ମା ଶାଗ୍ ଧୋଉଛେ। ସଫା ହେଇଛେ। ବଜାର ନଟା ବେଶୀ ଧୋଇବାର୍କେ ପଡ଼୍ସି।
ଦୁଇ ବାଲ୍ଟିନ୍ ପାଏନ୍ ହଟା ପାତାଲ ବିରିଙ୍ଗରଟା ଧୋଇଥିଲି। ଦେଖ କାଣା ପାଏନ୍।
ଆଉ ଥରେ ସଫା ଲାଗ୍ବା। ଭଲ୍ ସଫା ହେଇଛେ। ଥରେ ବଜାର ନଟା କେତେ କୁଟି କାଟି କେତେ କାଣା ବାହାରିସି, ସଫା ନି ଲାଗେ। ହଁ। ଭାତ ଦେଖସି। ଭଲ ପାଉଛି ତତେ ମୁଁ ହଇ ଗୋ ରାଜା ତୋ ପରିକା। ଭାତ କେତେ ଅଛି ଦେଖ। ବାସି ପଖାଲ ଯେ ଥିର୍ ନାଇଁ ଦେଇଗଲେ କି ଭଲ୍ ନାଇଁ ଲାଗେ। ଏଟା ଇଟିଲି ବାହାରୁ ଅନା ହେଇଥିଲା। ହଜବେଣ୍ଡ ଆଉ ଝିଅ ଖାଇବେ। ଭଲ ପାଉଛି ତତେ। ଭାତ ଦେବ।
ହେଲାନ।
ଚିଙ୍ଗଡ଼ି ଦେଇ ସାରିଲ ନା?
ଏଇଟା ମାନେ ସବୁ ଫିକିଦେଲି। ଖୁପଲି ମାନେ ଦିନ। କାଁ କରମି? କାଁ?
ଚିଙ୍ଗଡ଼ା। ଚିଙ୍ଗଡ଼ା ହେ। ବଡ଼ ବଡ଼ଟା ହେ କି ନାଇଁ? ହଁ, ଭଲ ଲାଗେ ହେଟା ମାନେ, ହଁ।
ଫିକିଦେଲି ସବୁ ମା।
ମା ତ ଚିଙ୍ଗଡ଼ା ଖାଏନି, ଆଉ ମତେ ବି ହେତେ ପସନ୍ଦ ନାଇଁ ଲାଗେ ଚିଙ୍ଗଡ଼ାଟା। ତ ଭାଇ ଆଉ ବାପା କରି ଖାଏବେ। ତ ସୁର୍ଷୋ, ଜିରା ଆଉ ଧନିଆ ପତର୍ ଦେଇକରି ହିଁ ବନେଇଦେମି। ବାପା ହେନ୍ତାଟା ପସନ୍ଦ କରସନ୍। ତ ମା ସବୁ କିଛି ଧୋଇ ରେତି ଦଉ, ତାର୍ ପରେ ବନାମି। ମା ଏଟା ଖାଏବା ବାସି ପଖାଲ୍, ଶୁଖା ଝୁଡ଼ି, ଟମାଟର ଆଉ ଧନିଆ ପତର୍, କଞ୍ଚା ଲଙ୍କା ଧୋଉଛେ ପିଆଜ କରି। ମା ସଫା କରି ଧୋଇଦେଲା ପରେ ଦେଖୁନ୍, ମୁଇଁ ଚିଙ୍ଗଡ଼ାକେ ଭାଜି ଦଉଛେ। ଆଉ ତାପରେ ବନାମି। ଆଉ ପୁରା ରେସିପିଟା ଆପଣମାନଙ୍କୁ ମୁଇଁ କେନ୍ସି ଦିନ ବି ସେୟାର ନାଇଁ କରିନ। ତ ଚାଲୁନ୍, କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ। ଜୟ ମା ସମଲେଇ ଅଲ୍ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଜୁହାର। ମା ସମଲେଇଙ୍କର ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲି ଆଶା କରୁଛେ। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ବାକି ମୋର୍ ମୁହଁ ଭିତରଟା ନା ପୁରା ସିଝି ଯାଇଛେ, ତ କିଛି ଖାଇ ଖୁଆ ନାଇଁ ହେବାର୍। ଜାଣା ଖାଇଲେ କିନି ମୁହଁ ଭିତରଟା ପୁରା ଜଲଉଛେ। ତ ପୁରା ନାଇଁ କହୁନ, ମୋର୍ ଦୁଃଖ ବେଲେ ସରିଗଲା କଥା ଫ୍ରେଣ୍ଡସ୍। ତ କାଁ କର୍ମା, ଦୁଃଖ ପରେ ସୁଖ ହେ। ଆଉ ବହୁତ ଜଣ କହୁଥିଲେ କି ତମର୍ ଭିଡ଼ିଓ କେନ୍ତା ନାଇଁ ଆସ୍ବାର୍, କେନ୍ତା ନାଇଁ ଆସ୍ବାର୍ ବୋଲି। ତ ମୋର୍ ଫାଇନାଲି ନେକ୍ସଟ ଭିଡ଼ିଓ ଦେଖିକରି ଜାନିପାରିଥିବେ। ତ ସେଥିର୍ ଲାଗି ବୋଲି ମୋର୍ ଭିଡ଼ିଓଟା ନାଇଁ ଆସୁଥେ। କେତେବେଲେ ଭଲ୍ ଲାଗୁଥିଲା, କେତେବେଲେ ଭଲ୍ ନାଇଁ ଲାଗୁଥେ। ତ ଭିଡ଼ିଓ ମାନେ ଅଛେ, ବାକି ମୁଇଁ କିନି ଦେଇ ନାଇଁ ପାରବାର୍। ବାକି ଦେବାର୍ ଲାଗି ଚେଷ୍ଟା କରମି ଆପଣମାନଙ୍କୁ କି ଆପଣମାନେ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସ୍ବା। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ଆଉ ଦେଖୁଛନ୍, ସବସ୍କ୍ରାଇବ୍ କରିନଉନ୍ ଆଉ ପ୍ୟାରା କମେଣ୍ଟ ଗୋଟେ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆପଣମାନଙ୍କର କମେଣ୍ଟ ପଢ଼ିକରି ନା ବହୁତ ବଢ଼ିଆ ଲାଗ୍ସି। ଆଉ କାଣା କହେମି, ଓ ସମସ୍ତଙ୍କର ଆଶୀର୍ବାଦଟା ମୋର୍ ମୁଡ଼ ଉପରେ ଥାଉ, ସେଟା ହିଁ ବହୁତ ହି ବଡ଼ ଜିନିଷ୍ ଏ। ଆଉ ମୋତେ କିଛି ବି ଦରକାର ନାହିଁ। ମୋ ଛୁନା ଝିଅ, ମୋ ଛୁନା ମା ଆସିଗଲା। ଦାଦା ଶୋଇଛେ, ନାଇଁ ଯା। ଛୁନା।
मेरे पास में
ଦାଦା ଘରେ ପଲଉଥିଲେ ଇହାଦେ କାକା।
मेरे पास है मेरे दादा, सुना दादा है।
ଏ।
सुना है।
ଇହାଦେ ଦାଦା ପଲଉଥିଲା।
ହ୍ୟାଲୋ ଗାଇସ୍, ମୁଇଁ ଏବେ ଗାଧି କରି ଫ୍ରେଶ୍ ହେଇକରି ଆଇଲି। ମା ଏଇଟା ଫାଡୁଛନ୍, ପିମୁ ଷ୍ଟ୍ର ଅଛେ। ମା ଏବେ କାଟୁଛନ୍ ହଇରାଣ କରି। ମା ପିସାଲେ ମୁଇଁ ପିମି। ଦେଖୁନ୍ କେନ୍ତା କାଟୁଛନ୍।
ତମେ ଟିକେ ପହଲା ପିଇ ଦିଅ।
ହଁ।
ନିଅ।
ତୁମେ ପହଲା।
ନିଅ, ମୋ ଛୁନା ଝିଅ ଫାଷ୍ଟ। ପଡ଼ିଯିବା ବେଟା, ପଡ଼ିଯିବା। ମୋ ଧନ ପିଇବା, ତାପରେ ମୁଁ। ହେଲା, ତମକୁ ଡାକିଥିଲି ପରେ, ତମେ କେତେବେଳେ ଆସିଲେ ପିଇମି ବୋଲିକି, ମା ଝି ପିଇମା ବୋଲିକିରି। ଆଜି ମାମାର ମୁଣ୍ଡ ସଫା ହେଇଛି। ପିଇଦିଅ ଆଉ ଖାନା ଖାଇଦେବ, ଦିଦି ଖୁଆଇଦେବେ। ହଁ ବେଟା।
ମସ୍ତ ଅଛେ ତମେ, ମସ୍ତ, ପୁରା ବ୍ୟୁଟିଫୁଲ।
ହେ, ଥଣ୍ଡା ହେଇଯାଇଛି ନା, ଭଲ ଲାଗବା ବେଟା ମତେ। ଅଜବ ଟାଇପ୍ ଲାଗୁଛେ। କେମିତି ଦିଶୁଛେ ବାଲ୍? ଟିକେ ବାଲ୍ ଟିକେ ଶୁଖେଇ ଦିଅ। ନାଇଁ ଆସିଲେ ମାମା, ନାଇଁ ମୁଣ୍ଡ ନା ହେନ୍ତା ପାଇପ୍ ଧରିଦବ ବୋଲେ କେନ୍ତା ଆସବା? ବହୁତ ପାଣି ଅଛି।
ପାଣି ନାହିଁ, ପାଉଡର ପାଣି ହେ, ପାଣି ପାଣି ବୋଲବ। ହେତନ ପେନ୍ ଥିସି କେଡ଼େ କେଡ଼େ ବଡ଼ା ହେଇ। ଜ୍ୟୋତି ମାମୁ ଲାଗି ବାଢୁଛନ୍ ଭାତ, ଦାଏଲ, ମୁନଗା ଶାଗ।
ମୁନଗା ଶାଗ ନୁହେଁ ସେ, ରାସକଡ଼ା ଶାଗ।
ରାସକଡ଼ା ଶାଗ।
ହେଲା।
ସବୁ।
ଆଳୁ, ମୁନଗା।
ମୁନଗା ଭାତ।
ଚିଙ୍କିଡ଼ି।
ଚିଙ୍କିଡ଼ି, କୁକୁଡ଼ୁ କୁକୁଡ଼ୁ।
ତ ଏନୁ ଦେଖୁନ୍, ଏଇଟା ମୁଇଁ ଭାଇକେ ଖାଇବାର୍ ଲାଗି ଦେଇ ଦେଇଛେ। ଆଉ ଖାଇବାର୍ ତିରେ ହେଇଛେ ଯେନ୍ତାକି ଆପଣମାନେ ଦେଖିଲେ, ରାସକଡ଼ା ଶାଗ ଆଉ ଚିଙ୍ଗଡ଼ା ଆଉ ଡାଲି ଆଉ ତାପରେ ମୁନଗା ଆଳୁ ସୋରିଷ ବେସରରେ କରାହେଇଛେ। ତ ଏଇଟା ଭାଇ ଖାଉଛେ। ଆଉ ଏବେ ହେଇଗଲା ନା ଫ୍ରେଣ୍ଡସ୍ ଇଭିନିଂର ଟାଇମ୍, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଇଟା ଟିଫିନରେ ଦେଖୁନ୍, ସିଙ୍ଗଡ଼ା ଆଉ ଚଟନି ଆଉ ଚନା ତରକାରୀ। ମୁଇଁ ଏଇଟା ପ୍ଲେଟ୍ ମାନଙ୍କୁ କାଢ଼ି ନେଇଛେ। ମା ଝିଅ ଖାଇବେ ଆଉ ମୁଇଁ ଗୋଟେ ଅଧେ ଖାଇଲେ ଖାଇମି, କାଁ କରି ବୋଇଲେ ମୁହଁ ଲାଗି ତ ଖାଇ ନାଇଁ ପାରବାର୍, ଆଉ କାଣା ହେଲେ କରିହେବା କହୁନ୍। ଚିକେନ୍ ଅନା ହେଇଛେ, ଚିକେନ୍ ପକୋଡ଼ା ହେବା ଆଉ ଟିକେ ବାକି ଜଷ୍ଟ ତରି ଟାଇପ୍ର ବନେଇଦେମି। ତ ପକୋଡ଼ା ବନାବାର୍ ଲାଗି ମୋତେ ଏବେ ସବୁ କିଛି ରେଡ଼ି କରବାର୍କେ ପଡ଼ବା ଫେରିକା। ତ ମୁଇଁ ରେଡ଼ି କରିଦେସି ଆଉ ଦେଖଉଛେଁ। ମା ତ ଚିକେନ୍ ନାଇଁ ଖାଏ, ତ ମା ଆଉ ଝିଅ ଲାଗି ଅଣ୍ଡା କରାହେଇଛେ। ଆଉ ଚିକେନ୍ ତରିଟା ବି ବନେଇ ସାରିଦେଲିନ। ଆଉ ଏବେ ଏଇଟା ମୁଇଁ ପକୋଡ଼ା ଛାନୁଛେଁ। ଆଉ ମାମା ବି ସିଆଡ଼େ ସାଇଡ଼୍କେ ଖାଉଛେ, ମା ତାହାକେ ଏଇଟା ଖୁଆଇ ଦଉଛେ। ତ ଚାଲୁନ୍, ମୁଇଁ ଆଗକେ ଆଗକେ ଦେଖଉଛେ।
ଚାବି ଚାବି ଖା।
ଛୋଟ ଛୋଟଟା ଖା।
ଚାବି କେଜି, ଚାବି କେଜି ନି।
ଟିକେ ଟିକେ ଖୁଆ ଯେ ଚାବି ପାରବା, ବେଶୀ ବଡ଼ ବଡ଼ଟା ଚାବି ନା ପାରେ।
ମିର୍ଚା ଶୁଖାଟା ଖୋଲିକି ଦେଇ ଦେଇଛୁ, ରାଗ ରାଗ କରୁଛେ।
ତ ଦେଖୁନ୍, ଫାଇନାଲି ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଆଉ ଇଆଡ଼େ ବନଉଛେ ମୁଇଁ ପୁରୀ, ଆଉ ଇଆଡ଼େ ଭାଇ ଖାଉଛେ।
ଚିକେନ୍ ତରି ଆଉ ଚିକେନ୍ ପକୋଡ଼ା। ତ ରହୁଛେଁ, ଦେଖା ହବା ନେକ୍ସଟ ଭିଡ଼ିଓରେ।